ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣ ତ ତରଙ୍ଗ ଟିଭିରେ ପ୍ରଚାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ ଓ ତାରିଣୀ ଆଖିର ତାରା ସିରିଏଲକୁ ଖୁବ୍ ଭଲ ପାଇବା ଦେବା ସହିତ ବହୁତ ମାତ୍ରାରେ ଦେଖୁଥିବେ ମଧ୍ୟ ଏହି ଦୁଇଟି ସିରିଏଲକୁ। ତେବେ ଫ୍ରେଣ୍ଡସ୍, ଏହି ଦୁଇଟି ସିରିଏଲରେ ଏକା ସାଥିରେ ଆସିଛି ଏକ ବହୁତ ବଡ଼ ଟୁଇଷ୍ଟ। ତେବେ ଫ୍ରେଣ୍ଡସ୍, ଟୁଇଷ୍ଟ ବିଷୟରେ ଜାଣିବା ପାଇଁ ଆମର ଆଜିର ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ତାରିଣୀ ଆଖିର ତାରା ସିରିଏଲରେ ତରୁଣ ଓ ତାରାଙ୍କର ନ୍ୟୁଲି ଲଭ୍ ଷ୍ଟୋରି ଦେଖିବାକୁ ନିଶ୍ଚିତ ଭାବରେ ପାଉଥିବେ। ତେବେ ଫ୍ରେଣ୍ଡସ୍, ଏହା ସହିତ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଆରବ ଓ ଇତିଙ୍କର ଖଟା ମିଠା ଲଭ୍ ଷ୍ଟୋରି ଦେଖିବାକୁ ମଧ୍ୟ ବହୁତ ପସନ୍ଦ କରୁଥିବେ। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଏହି ଦୁଇ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଆସିଯାଇଛି ବହୁତ ବଡ଼ ଝଡ଼। ତେବେ ଫ୍ରେଣ୍ଡସ୍, ଏହି ଦୁଇ ପ୍ରେମୀ ଯୁଗଳ ଏହି ଦୁଇଟି ସିରିଏଲରେ ଅଲଗା ଅଲଗା ହୋଇଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ଆରବ ଇତିଙ୍କୁ ଛାଡ଼ି ଉର୍ବିଙ୍କୁ ବିବାହ କରିବା ସମୟରେ ଏପଟେ ତରୁଣଙ୍କ ଘର ଲୋକ ମଧ୍ୟ ତରୁଣଙ୍କୁ ଅନ୍ୟ ଏକ ଝିଅ ସାଥିରେ ବିବାହ କରିବାର ପ୍ଲାନିଂ ରଖିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି, ଏହି ଦୁଇ ସିରିଏଲରେ କଣ ହେବ ଆଗକୁ ଆଉ ଟୁଇଷ୍ଟ କଣ ଆସିବ? ତେବେ ଫ୍ରେଣ୍ଡସ୍, କଣ ଆପଣମାନେ ଚାହୁଁଛନ୍ତି କି ଆରବ ଇତିଙ୍କୁ ନ ବାହା ହୋଇ ଉର୍ବିଙ୍କୁ ବାହା ହୁଅନ୍ତୁ ଆଉ ତରୁଣ ତାରାକୁ ନ ବାହା ଅନ୍ୟ କାହାକୁ ବାହା ହୁଅନ୍ତୁ? ଯଦି ଚାହୁଁନାହାନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କି ଆପଣମାନଙ୍କୁ ଏହି ଦୁଇ ଲୋକପ୍ରିୟ ଯୋଡ଼ିମାନଙ୍କ ଭିତରୁ କୋଉ ଯୋଡ଼ି ବେଶୀ ପସନ୍ଦ ଆସନ୍ତି, ଆଉ କଣ ତାରିଣୀ ଆଖିର ତାରା ସିରିଏଲରେ ତରୁଣ ଓ ତାରାଙ୍କୁ ବିବାହ କରିବା ନିହାତି ଜରୁରୀ?